ବ୍ଲକ ଗୋପାଳପୁର ପଞ୍ଚାୟତ ଡେରକଣାଠାରେ ଆଞ୍ଚଳିକ ଜନକଲ୍ୟାଣ ସମିତି ଆନୁକୂଲ୍ୟରେ 13ତମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଯଜ୍ଞର ପ୍ରଧାନାଚାର୍ଯ୍ୟ ପଣ୍ଡିତ ନିରଞ୍ଜନ ଦାସଙ୍କ ମାର୍ଗଦର୍ଶନରେ ସ୍ଥାନୀୟ ଅଞ୍ଚଳର ବହୁ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଦୀର୍ଘ 13 ବର୍ଷ ଧରି ଚାଲିଆସୁଛି। ଚଳିତ ବର୍ଷ ଏହି ଆଧ୍ୟାତ୍ମିକ ଯଜ୍ଞ ଉତ୍ସବରେ ବିଭିନ୍ନ ଦିବସର ସନ୍ଧ୍ୟାରେ ଇଞ୍ଜିନିୟର ପାର୍ଥ ସାରଥୀ ମହାନ୍ତି, ପ୍ରାର୍ଥନାର ବକ୍ତା ଓ ଶିଶୁ ଅନନ୍ତ ଆଶ୍ରମର ପ୍ରତିଷ୍ଠାତା ପୂଜ୍ୟ ପଦ୍ମଶ୍ରୀ ବାବା ବଳିଆଙ୍କ ଅନୁଷ୍ଠାନର ବରିଷ୍ଠ ଶିଷ୍ୟ ଶ୍ରୀବତ୍ସ ଦାସଙ୍କ ସମେତ ଆଶ୍ରମର ବହୁ ସନ୍ନ୍ୟାସୀ ଉପସ୍ଥିତ ରହିଥିଲେ। ବିଶ୍ୱ ଶାନ୍ତି ଯଜ୍ଞରେ କର୍ତ୍ତା ଭାବେ ବିଜୟ କୁମାର ବିଶ୍ୱାଳ ଓ କର୍ତ୍ତି ଭାବେ ଧରିତ୍ରୀ ବିଶ୍ୱାଳ କାର୍ଯ୍ୟଭାର ତୁଲାଇଥିଲେ। ଆଞ୍ଚଳିକ ଜନକଲ୍ୟାଣ ସମିତି ତରଫରୁ ପୂର୍ଣ୍ଣାହୁତି ସନ୍ଧ୍ୟାରେ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ସଭ୍ୟ ତଥା ଧର୍ମ ଜାଗରଣ ମଞ୍ଚ ଜିଲ୍ଲା ସଂଯୋଜକ ରାମାୟଣ ପଣ୍ଡିତ ଅଭୟ ଦାସ ପୌରାହିତ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ କର୍ମକର୍ତ୍ତା ବଟକୃଷ୍ଣ ସାହୁ, ଅଜୟ କୁମାର ସାହୁ, ଉତ୍ତମ ସାହୁ, ଶରତ ସାହୁ, ଅନାମ ମହାନ୍ତି, ସୁବାସ ମହାପାତ୍ର, ନୟନ ମହାପାତ୍ର, ନିରଞ୍ଜନ ଜେନା, ଅଞ୍ଜନ ସାହୁ, ଅଶୋକ ମହାପାତ୍ର, ମୀନକେତନ ଦାସ, ବିରାଜ ମୋହନ ମହାପାତ୍ର, ଅରବିନ୍ଦ ମହାପାତ୍ର, ପ୍ରଦୀପ ମହାପାତ୍ର ସମେତ ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ସମସ୍ତ ଭକ୍ତ ଜନସାଧାରଣ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ କୃପା ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।